ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ଅଗଷ୍ଟ 15 ଶୁଭେଚ୍ଛା, ଶୁଭକାମନା। ଏଇଟା ମୋର ପହେଲା ଭ୍ଲଗ୍ ଭିଡ଼ିଓ ହେ। ଆଜି ଆମେ ଏଇଟା ଆସିଛୁ ଆମର ମହାନଦୀ, ସମ୍ବଲପୁର ମହାନଦୀ ବ୍ରିଜ୍ କି ଆସିଛୁ।
ଚାଉଁରପୁର ନୂଆ ବ୍ରିଜ।
ଚାଉଁରପୁର ନୂଆ ବ୍ରିଜ୍। ଦେଖୁନ୍ ଆପଣମାନେ, କେତେ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଅଛେ। ପାଣି ବି ପୁରା କମି ଯାଇଛେ। ଆଉ କିନ୍ତୁ ଯେହେତୁ ବର୍ଷା ଦିନେ ପାଣି ଟିକେ ଗୁଲିଆ ପାଣି ଆସୁଛେ, ମଇଳା ପାଣି।
ମଝିରେ 17ଟା ଗେଟ୍ ଛାଡ଼ିଥିଲା, ବର୍ତ୍ତମାନ ବନ୍ଦ କରିଦେଇଛେ, ଯୋଡ଼େ ତିନିଟା ଗେଟ୍ ଛାଡ଼ିଛେ। ତାର ପରିବେଶ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛେ। ଆଉ ଏଠିକା କେତେ ଲୋକ ଆସିବେ ଦେଖିବେ।
କିନ୍ତୁ ଦେଖୁନ୍ ବି ମାନେ
ବହୁତ ଜଣ ମଜା ବି ନେବେ ଏବେ।
ଗଛ ଲତା କେତେ ସୁନ୍ଦର ଅଛେ। ଚଢ଼େଇ ମାନେ ବି ସତେ ଯେମିତି ଆଜି ମୁକ୍ତ ହେଇଯାଇଛନ୍। ଆଜି ସ୍ୱାଧୀନତା ଦିବସ ହେ, ସୁନ୍ଦର ଭାବେ ସେମାନେ ବି ତାଙ୍କର ଉଡୁଛନ୍। ଆଉ କିଛି ସମୟ ପରେ ଏଇଟା ସବୁ ଜନଗହଳି ହେଇଯିବା। ବହୁତ ଜଣ ଏଇ ଜାଗାକେ ଆସନ୍, ଯାହାକି ଯଦି ଆପଣଙ୍କୁ କେବେ ସୁଯୋଗ ମିଲେ ବି ଆସିବେ। ବହୁତ ସୁନ୍ଦର ପରିବେଶ। ସିଆଡ଼େ ବି ଦେଖୁନ୍, ଆମର ଆର ଫାଲେ ବି ବ୍ରିଜର ଆର ଫାଲେ ବି ଅଛି। ସିଆଡ଼େ ବି ଦେଖୁନ୍ କେତେ ସୁନ୍ଦର ଆମର ପରିବେଶଟା ଅଛି। ତ ଆପଣମାନେ ଏଇଟା ଦେଖୁନ୍ ଭିଡ଼ିଓ। ଏଇଟା ଆମର ମହାନଦୀ ଏ। ଏବେ ଦେଖୁଛନ୍ ପାଣି ବର୍ଷା ନ ହେବା, ପାଣି ଟିକେ କମି ବି ଯାଇଛେ। ଏଇଟା ଚାଉଁରପୁର ବ୍ରିଜ୍ ଏ। ଆମେ ଆସିଛୁ ଇନକେ ଏଇଟା ବୁଲି ଆଜି। ଆଜି ଅଗଷ୍ଟ 15 ହେ, ଟିକେ ମଜା ମଜଲିସ୍ କରିବା କଥା ହେ, ସେଥିଲାଗି ଆମେ ଏଇଟା ଆସିଛୁ। ଆପଣମାନେ ବି ଦେଖୁନ୍ କେତେ ସୁନ୍ଦର ଅଛି ପରିବେଶ, ବହୁତ ସୁନ୍ଦର ଲାଗୁଛେ। ସବୁଆଡ଼େ ଚଢ଼େଇ ମାନେ ବି ଉଡୁଛନ୍, ଆଜି ସେମାନେ ବି ପୁରା ଫ୍ରିରେ ଉଡୁଛନ୍। ସେମାନେ ବି ସତେ ଯେନ୍ତା ଆଜି ସ୍ୱାଧୀନ ହେଇଯାଇଛନ୍। ସବୁଆଡ଼େ ଏବେ ଏବେ ସମସ୍ତେ ଆସି ବସିଛନ୍। ଏଟା ଆଉ ଖାଇଗଲେ ସବୁଆଡ଼େ ପୁରା ଜନଗହଳି ହେଇଯିବା। ବହୁତ ଲୋକ ଏଇ ଜାଗାକେ ଆସନ୍। ଆଉ ସନ୍ଧ୍ୟାରେ ଏନ ବହୁତ ପ୍ରକାର ଠେଲା ବି ଲାଗ୍ସି। ଏବେ ଅବଶ୍ୟ ସମୟ ନୁହେଁ ହୁଏ, ନୁହେଁ ଆସନ୍। ଆଉ ସେଥିଲାଗି ଆମେ ଏଇଟା ଟିକେ ଟାଇମ୍ ବହରେଇକିରି ଆଜି ଆସିଛୁ। ଦେଖୁନ୍, ପାଣି ପୁରା ସବୁ ମଇଳା ପାଣି ଗୁଡ଼ାକ ଆସୁଛି, ମହାନଦୀ ପାଣି ଏ। ଏଇଟା ଚାଉଁରପୁର ଛକଟା ଏ। ଆମେ ସେ ବ୍ରିଜ୍ ଆଡ଼ୁ କରି ଏଇଟା ଆସିଛୁ। ଆଉ ଇଆଡ଼େ ଦେଖୁନ୍ ଲେଖା ହେଇଛେ ଘଣ୍ଟେଶ୍ୱରୀ, ଲେଖା ହେଇଛେ ଘଣ୍ଟେଶ୍ୱରୀ ମନ୍ଦିରକୁ ରାସ୍ତା। ଇଆଡ଼େ ଯଦି ସିଧା ଯିବେ ଏଇଟା ଘଣ୍ଟେଶ୍ୱରୀ ଯାଇପାରିବେ ମନ୍ଦିର। ଇଆଡ଼େ ଗଲେ ଆମର ଗୋଶାଲା ରୋଡ଼ଟା ଅଛେ। ତ ଆମେ ଏଇଟା ଏତ୍କି ଦୂର ବୁଲି ଯାଇଛୁ। କିନ୍ତୁ ସବୁଆଡ଼େ ବଢ଼ିଆ ଚାଷବାସ ହେସି। ଦେଖୁନ୍, ଜମିବାଡ଼ି ସବୁଆଡ଼େ ପୁରା ଭର୍ତ୍ତି ହେଇଛେ, ଚାଷବାସ ହଉଛେ ଜାଗାରେ। ଦେଖୁନ୍, ଏଟା ଏଇ ଯୋଉ ଗଛ ଗୁଡ଼ାକ ଅଛି, କେତେ ସୁନ୍ଦର ହେଇଛେ, ପୁରା ସତେ ଯେମିତି ଡ୍ରଇଂ କାଟିଲା ଭଳିଆ ଦେଖାଯାଉଛେ। ବହୁତ ସୁନ୍ଦର ହେଇଛେ। ଦେଖୁନ୍, ଆମେ ଏଇଟା ଗୋଶାଲା ରୋଡ ଆଡ଼େ ହିଁ ଯାଉଛୁ। ଏଇଟା 3.5 କିଲୋମିଟର ଅଛେ, ବରଗଡ଼ ରାସ୍ତା ଏଇଟା। ପାୱାର କେନାଲ ବ୍ରିଜ ଆଏ। ପାୱାର କେନାଲ ବ୍ରିଜଟା ଇନୁ 8 କିଲୋମିଟର ଅଛେ, ବରଗଡ଼ 40 କିଲୋମିଟର ଏ। ଦେଖୁନ୍, ବହୁତ ସୁନ୍ଦର ହେଇଛେ। ପଶ୍ଚିମ ଆକାଶେ ସୂର୍ଯ୍ୟ କରନ୍ତି ଗମନ, ଦୃଶ୍ୟ ଦେଖି ପୁଲକିତ ହୁଏ ତନୁ ମନ। କି ସୁନ୍ଦର ଦୃଶ୍ୟ, ମନ ମୁଗ୍ଧକର, କି ସୁନ୍ଦର ଜଳରାଶି। ପକ୍ଷୀମାନେ ସତେ ଯେମିତି ଆକାଶରେ ଆନନ୍ଦରେ ଉଡ଼ି ଯାଉଛନ୍ତି। ଚାରିଆଡ଼େ ବହୁତ ସୁନ୍ଦର ମନୋରମ ଦୃଶ୍ୟ ଦେଖିପାରୁଥିବେ। ଏଇଟା ହିଁ ହେଉଛି ସେଇ ମେନ୍ ଯୋଉ ପାୱାର କେନାଲ ବ୍ରିଜ। କେନାଲର ଏଇ କେନାଲର ମାଛ ହେ। କେନାଲ ଆମେ ଦେଖୁଛୁ ନା। ମାଛ କେତେ ଲେଖା କେଜି?
କେଜି 180।
180। ପୁରା ଫ୍ରେଶ ମାଛ ହେ ନା? ଦେଖୁନ୍, ଆପଣମାନେ ବି ଆସିବେ, ମାଛ କିଣିକିରି ନେବେ। ଏନେ ଗୋଟେ ବଢ଼ିଆ ଗୁପଚୁପ ଠେଲାଟେ ଅଛେ। ଆଇଲେ ଏନୁ ଆମେ ଗୁପଚୁପ ବି ଖାଇପାରମା, ମିଶିକିରି ଖାଇମା। ବହୁତ ଗୁଲିଆ ପାଣି ନାଇଁ ଦେଖୁନ୍, କିନ୍ତୁ ବହୁତ ପୁରା ମସ୍ତ ଲାଗୁଛେ, ଥଣ୍ଡା, ବହୁତ ଗୁଲିଆ ପାଣି। ସନ୍ଧ୍ୟାକାଳ ହେଲା ଆସି ବାହୁଡ଼ିବା ଘରକୁ, ଅପେକ୍ଷା କରିବା ପୁଣି